ଅଳିଆ ଆବର୍ଜନା ଏଠାରେ ଯେଉଁ ପଡ଼ି ରହିଛି, ଏହା କୌଣସି ଡମ୍ପିଂ ୟାର୍ଡ଼ ନୁହେଁ। ଏଇଟାକୁ ଧୀରେ ଧୀରେ ଡମ୍ପିଂ ୟାର୍ଡ଼ କରିଦିଆଯାଇଛି। ଏ ଯେଉଁ ସରକାରୀ କ୍ୱାର୍ଟର ରହିଛି, ଏ ସରକାରୀ କ୍ୱାର୍ଟର ଆଉ ବାସ ଉପଯୋଗୀ ହେଇକି ନାହିଁ। ଜେନେରାଲ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଯାହା ରହିଛି ବା ସାଧାରଣ ପ୍ରଶାସନ ବିଭାଗ ଯାହା ରହିଛି, ତା ଅଧୀନରେ ଆସୁଛି ଏସବୁ ସରକାରୀ କ୍ୱାର୍ଟର। ଏଗୁଡ଼ିକର ମରାମତି କରିବା ତ ଦୂରର କଥା, ରକ୍ଷଣାବେକ୍ଷଣ କରିବା ତ ଦୂରର କଥା, ବରଂ ଏଇ ସ୍ଥାନରେ ଏଠି ଗୋଟେ ନୂଆ ଡମ୍ପିଂ ୟାର୍ଡ଼ ସୃଷ୍ଟି କରିଦିଆଯାଇଛି। ଆପଣ ଦେଖନ୍ତୁ କେତେ ଟ୍ରିପ୍ ଏଠାରେ ମାଟି, ବାଲି, ପଥର ଆଣିକି ପକାଯାଇଛି। ତାପରେ ବାହାଘର ଆଉ ପର୍ବପର୍ବାଣୀରେ ଯେଉଁ ସବୁ ଖାଇବା ପରେ ଲୋକମାନଙ୍କର ଯେଉଁ ଅଇଁଠା ଖଲିପତ୍ର, ପ୍ଲାଷ୍ଟିକ୍ କପ୍, ପ୍ଲେଟ୍ ଇତ୍ୟାଦି, ଏଗୁଡ଼ିକୁ ମଧ୍ୟ ଏଠାରେ ଫିଙ୍ଗି ଦିଆଯାଉଛି। ଆଉ ଫିଙ୍ଗୁଛନ୍ତି, ଦେଖନ୍ତୁ ସାମ୍ନାରେ ଆମେ ଦେଖାଉଛୁ, ଏଠି ମ୍ୟୁନିସିପାଲିଟିର ଗୋଟେ ବଡ଼ ଗାଡ଼ି ଥୁଆ ହେଇଛି, ଟ୍ରକ୍ ଥୁଆ ହେଇଛି, ନମ୍ବର ବି ଆପଣ କ୍ଲିଅର ଦେଖିପାରୁଥିବେ। ଏ ଟ୍ରକ୍ ମାଧ୍ୟମରେ, କେବଳ ଏଇ ଟ୍ରକ୍ ନୁହଁ, ଏମିତି ଅନେକ ଟ୍ରକ୍ ଅଛି, ଯେଉଁ ଟ୍ରକ୍ ଗୁଡ଼ିକ ମାଧ୍ୟମରେ ଏଠାରେ ଅଳିଆ ଆଣିକରି ଡମ୍ପିଂ କରାଯାଉଛି। ତେବେ ସରକାର ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କାହିଁକି ଏଭଳି ଭାବରେ ଏଠାରେ ଅଳିଆ ପକାଉଛନ୍ତି, ତାହାର କାରଣ କେହି କହିପାରିବେ ନାହିଁ। କାରଣ ଡମ୍ପିଂ ୟାର୍ଡ଼ର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଭୁବନେଶ୍ୱରରେ, କିମ୍ବା ସେଠୁ ମଧ୍ୟ ଅଳିଆ ଅନ୍ୟତ୍ର ଉଠାଇ ଭୁବନେଶ୍ୱର ସହର ବାହାରେ ମଧ୍ୟ ସେ ଅଳିଆ ଗୁଡ଼ିକୁ ରଖାଯାଉଛି। କାରଣ ସହରକୁ ସୁନ୍ଦର କରିବା ପାଇଁ ଆଉ ସବୁଜ କରିବା ପାଇଁ ଏଠି ପ୍ରୟାସ ରହିଛି। ତେଣୁ ଏ ଗାଡ଼ିଟି ଏଠି ଠିଆ ହେଇଛି, ହୁଏତ ଏଠାରେ ଡମ୍ପିଂ କରିବା ପାଇଁ ଏ ଗାଡ଼ିଟି ଆସିଥାଇପାରେ। ତେଣୁ ବିଏମ୍ସି ଆୱାର ଲ୍ୟାଣ୍ଡ ଏଠାରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆମେ ଦେଖିବା ଯେ ଗାଡ଼ି ଭିତରେ କିଏ ଅଛନ୍ତି କ'ଣ, ତାଙ୍କୁ ଟିକେ ପଚାରିବା। ଭାଇ, ଆପଣଙ୍କର ଏଇ ଯେଉଁ ବିଏମ୍ସିର ଡମ୍ପିଂ ୟାର୍ଡ଼ରେ ଏଠି ଅଳିଆ ପଡ଼ୁଛି ଏଇ ଗାଡ଼ିରେ ଆସିକି?
କ'ଣ କହିଲେ?
ଏଠି ଅଳିଆ ପଡ଼ୁଛି ଏଇ ଗାଡ଼ିରେ?
ଅଳିଆ ବୁହା ହେଉଛି।
କୁହାହେଉଛି ଯେ ମାନେ ଏଠି କାହିଁକି ସରକାର ଅର୍ଡ଼ର ଦେଇଛନ୍ତି ଯେ ଏଇ କ୍ୱାର୍ଟର ମାନଙ୍କ ଭିତରେ ପକାଇବା ପାଇଁ?
ଏଇଟା ମୁଁ ସେ ବିଷୟରେ ମୁଁ ଜାଣିନି କିଛି।
ଏମିତି କେତେଟା ଗାଡ଼ି ଆସୁଛି ଏଠିକି?
ଗାଡ଼ି ତ ଏଠି ସବୁ ଛୋଟ ଗାଡ଼ି ଡମ୍ପିଂ କରୁଛନ୍ତି କି ଛୋଟ ଗାଡ଼ି ବୋହିକି ନେଇକି ହାଡ଼େ ପକାଉଛନ୍ତି। ଯେ ଆମକୁ ଯଦି କୋଉଠି ଦରକାର ହେଲା ଆମକୁ ପଠଉଛନ୍ତି ଆଉ।
ଆଜ୍ଞା। ତେଣୁ ଆପଣ ଶୁଣୁଥିଲେ ସ୍ପଷ୍ଟ କଥା ଯେ ଗାଡ଼ି ଏଠି ଅଳିଆ ଆସିକି ଡମ୍ପିଂ କରୁଛି ବା ଅଳିଆକୁ ଡମ୍ପ କରୁଛି ଏଠାରେ। ଆଉ ଏମିତି କେତେ ଗାଡ଼ି ଆସୁଛି, ଛୋଟ ଗାଡ଼ି, ବଡ଼ ଗାଡ଼ି, ସବୁ ଗାଡ଼ି ମାଧ୍ୟମରେ ଏଠାରେ ଅଳିଆକୁ ଡମ୍ପ କରାଯାଉଛି। ତେବେ କାହିଁକି ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ରେସିଡେନ୍ସ ରହିଛି, ଏଇଟା ଠିକ୍ ତାର ପଛପଟେ ଏ ଘଟଣା ଘଟୁଛି। ଆଉ ଏ ଯେଉଁ କ୍ୱାର୍ଟର୍ସ ରହିଛି, ଏ କ୍ୱାର୍ଟର ଗୁଡ଼ାକୁ ବିଶେଷ କରି ଉଚ୍ଚ ପଦାଧିକାରୀମାନଙ୍କ ପାଇଁ ଦିଆଯାଇଛି। ତା ସାମ୍ନାରେ ଯେଉଁ ରହିଛି କ୍ୱାର୍ଟର, ତାର ସ୍ଥିତି ମଧ୍ୟ ସେତେ ଭଲ ନୁହଁ। ପାଚେରୀ କୌଣସି ଜାଗାରେ ଭାଙ୍ଗିଗଲାଣି ତ କୌଣସି ଜାଗାରେ ଲତାଗୁଳ୍ମରେ ସେ କ୍ୱାର୍ଟର ଗୁଡ଼ିକ ଆଚ୍ଛାଦିତ ହେଇଗଲାଣି। ଏମିତି କୁହାଯାଉଛି ଏଠାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ କ୍ୱାର୍ଟର ରହିଛି, ଯେଉଁ କ୍ୱାର୍ଟର ଗୁଡ଼ିକର ଅବସ୍ଥା ବଡ଼ ଦୟନୀୟ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ମୁଖ୍ୟମନ୍ତ୍ରୀଙ୍କର ରେସିଡେନ୍ସର ପଛପଟେ ସରକାରୀ କ୍ୱାର୍ଟରର ଅବସ୍ଥା ଏଇଆ, ତା ଆଖପାଖରେ ଯେଉଁ ଲୋକମାନେ ରହୁଥିବେ ସେମାନେ କିଭଳି ଭାବରେ କେଉଁ ଅବସ୍ଥାରେ ଏଠାରେ ରହୁଥିବେ। ଏ ଗୃହ ଗୁଡ଼ିକ ଧୀରେ ଧୀରେ ଜୀବଜନ୍ତୁଙ୍କର ବାସସ୍ଥଳୀ ହେଇଗଲାଣି। ଆପଣ କହିପାରିବେ ଯେ ଏଠାରେ ସାପ, ସରୀସୃପ ଇତ୍ୟାଦି ରହୁଛନ୍ତି। ଆଉ ତେଣୁ ଏଠାରେ ଏଇଟା ବାସୋପଯୋଗୀ ହେଇକି ଆଉ ନାହିଁ। ତେଣୁ ରାଜ୍ୟ ରାଜଧାନୀରେ ସରକାରୀ କର୍ମଚାରୀଙ୍କ ପାଇଁ ଆବାସର ଯେଉଁଭଳି ଭାବରେ ଅଭାବ ପରିଲକ୍ଷିତ ହେଉଛି, ସେ ପରିସ୍ଥିତିରେ ସାଧାରଣ ପ୍ରଶାସନ ବିଭାଗ ଏଇ ଯେଉଁ ଜୀର୍ଣ୍ଣଶୀର୍ଣ୍ଣ କ୍ୱାର୍ଟର ଗୁଡ଼ିକ ଅଛି ବା ଯେଉଁ କ୍ୱାର୍ଟର ଗୁଡ଼ିକ ଆଜିକାଲି ଧୀରେ ଧୀରେ ନଷ୍ଟ ହୋଇଯିବାକୁ ବସିଲାଣି, ସେଗୁଡ଼ିକର ପୁନରୁଦ୍ଧାର ଦିଗରେ କାହିଁକି ମନ ଦେଉନାହାନ୍ତି? ଠିକା ମାଫିଆଙ୍କର ଯେଉଁ ଦୌରାତ୍ମ୍ୟ ରହିଥିବ, କିଛି ନୂଆ ଘର ତିଆରି ହେଲେ କାହାକୁ କ'ଣ ମିଳିବ, ସେ ଆଶାରେ ହୁଏତ କିଛି ଲୋକ ଥାଇପାରନ୍ତି। ତେଣୁ ଜାଣିଶୁଣି ହୁଏତ ଏଭଳି କ୍ୱାର୍ଟର ଗୁଡ଼ିକୁ ଯାହାର ସାଧାରଣ ମରାମତି କଲେ ଚଳିଥାନ୍ତା, ଆଉ କିଛି ବର୍ଷ ଯାଇପାରିଥାନ୍ତା, ତେଣୁ ତାକୁ ମରାମତି ନ କରି ଏମିତି ଅବସ୍ଥାରେ ଛାଡ଼ି ଦିଆଯାଇଛି, ଯାହାଫଳରେ କି ସେଗୁଡ଼ାକ ବାସ ଉପଯୋଗୀ ହୋଇକି ଆଉ ନାହିଁ। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ଅଛି, ତାଙ୍କର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଶପଥ ନେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ସ୍ୱଚ୍ଛ ଭାରତ ଡାକରା ଦେଇଛନ୍ତି ତାକୁ ସେମାନେ ବିଫଳ କରିବେ। ବିଫଳ କରିବାର ନମୁନା ଆମେ ଦେଖାଉଛୁ। ଏଠି ଦେଖନ୍ତୁ, ଏଠି କିଭଳି ଭାବରେ ଅଳିଆ ବିଚ୍ ରାସ୍ତା ପର୍ଯ୍ୟନ୍ତ ଆସିକି ଗଦା ହେଉଛି। ଏ ଅଳିଆ କିଏ ଗଦଉଛି, କିଏ ଉଠଉଛି, ସେ ସମ୍ପର୍କରେ ଆମ ପାଖରେ କିଛି ଖବର ନାହିଁ। ଆମେ ଆପଣଙ୍କୁ ଜଣେଇବୁ, ଏ କାମ ବିଏମ୍ସି ବାଲାଙ୍କ ବ୍ୟତୀତ ଅନ୍ୟ କେହି କରିପାରୁନଥିବେ, କିମ୍ବା ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ କିଛି ମାତ୍ରାରେ ଏଠାରେ ସହଯୋଗ ଥାଇପାରେ। ନିତ୍ୟକର୍ମ ସରିଲା ପରେ, ବିବାହ କର୍ମ ସରିଲା ପରେ ସେମାନେ ଆଣିକି ଏଠାରେ ଏଇସବୁ ଅଳିଆକୁ ଏଠି ଫିଙ୍ଗୁଛନ୍ତି। ଏ ପାଖରେ ଆଉ ଗୋଟେ ପଟେ ଏଠି ମଧ୍ୟ ସେଇଭଳି ଭାବରେ କିଛି ଅଳିଆ ଆସି ଫିଙ୍ଗା ଯାଇଥିଲା, ମାଟି ଗଦା କରାଯାଇଥିଲା, କିନ୍ତୁ କେହି ଜଣେ ଭଦ୍ର ବ୍ୟକ୍ତି ଏଠି ତୁଳସୀ କୁଡ଼ୁଆ ସବୁ ଆଣିକି ରୋପଣ କରିଛନ୍ତି। ତୁଳସୀ କୁଡ଼ୁଆ ସବୁ ରୋପଣ କରିଛନ୍ତି। ତେଣୁ ତୁଳସୀ ଯେଉଁ କୁଡ଼ୁଆରେ ତୁଳସୀ ଗଛ ଆଣିକି ରୋପଣ କରିଛନ୍ତି, ଯେ ଏ ଜାଗାରେ ତୁଳସୀ ଗଛ ଲାଗିଲା ପରେ କୌଣସି ଗାଡ଼ି ପଶିବ ନାହିଁ କି ଅଳିଆ ପକାଇବେ ନାହିଁ। କି ଯୋଜନା! ପାନ ଛିପ ଯେଉଁଠି ପଡ଼ୁଛି, ସେ ପାନ ଛିପ କେହି ନ ପକାଇବା ପାଇଁ ଆମେ ସେଠି ଠାକୁରଙ୍କ ଫଟୋ ଚିପକେଇ ଦେବା। ଯେଉଁଠି ଅଳିଆ ପଡ଼ୁଛି, ସେ ଅଳିଆ ଆବର୍ଜନା କେମିତି ନ ପଡ଼ିବ ସେଥିପାଇଁ ମହାପ୍ରସାଦ କୁଡ଼ୁଆ ଭିତରେ ତୁଳସୀ ଗଛ ପୂରେଇକି ଲଗେଇଦେବା। ତେଣୁ ଆମର ବ୍ୟବସ୍ଥା ଅଛି, ଆମର ତାର ଯେଉଁ କାରଣ ରହିଛି ତାର ନିରାକରଣ ବା ପ୍ରତିଶୋଧ ବ୍ୟବସ୍ଥା ବଡ଼ ଜବରଦସ୍ତ। କିନ୍ତୁ କଥାଟା ହେଉଛି ଅଳିଆ ପଡ଼ିଗଲା ଚଳିବ, କିନ୍ତୁ ଏଠି ଯେଉଁ ସୁନ୍ଦର ସୁଗନ୍ଧ ବାହାରୁଛି ୟା ଭିତରୁ, ଆଉ ଏଇଟା ଧୀରେ ଧୀରେ ଗୋଟେ ମୂତ୍ରାଗାରରେ ପରିଣତ ହେଇଯାଇଛି, ଟେମ୍ପୋରାରୀ ମୂତ୍ରାଗାର।
ଅସ୍ଥାୟୀ ମୂତ୍ରାଗାର ଏଇଟା, କାରଣ ସେ ପାଖରେ ବଜାର, ମେନ୍ ରୋଡ଼, ଭାରି ଭିଡ଼, ଦୋକାନ ବଜାର, ଖାଇବା ପିଇବା ଚାକଚମକ ବହୁତ। କିନ୍ତୁ ଠିକ୍ ଗଳିରେ ତାର 20 ହାତ ଭିତରେ ଅସ୍ଥାୟୀ ମୂତ୍ରାଗାର, ସୌଜନ୍ୟ ବିଏମ୍ସି। ସରକାର ଯେତେବେଳେ ନିୟମ ଭାଙ୍ଗୁଛନ୍ତି, ସରକାର ତାଙ୍କ କହିଥିବା କଥାଟାକୁ ଯେତେବେଳେ ପ୍ରଶାସନ ତାଙ୍କ କଥା କହିବା କଥାଟାକୁ ଭାଙ୍ଗୁଛି, ସେତେବେଳର ଚିତ୍ର ଅଲଗା। ସାଧାରଣ ଲୋକଟା ଯଦି ପଲିଥିନ୍ଟିଏ କିଣିବ, ତାକୁ ଯେଉଁଭଳି ଭାବରେ ଟର୍ଚର କରୁଛନ୍ତି ଏ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ତାର ଚିତ୍ର ଅଲଗା। ଏଠି ଦେଖନ୍ତୁ, ଏଇଟା ସବୁ ଏଠି ଗଦା କରିଦିଆଯାଉଛି। କିଏ ଗଦଉଛି? ସରକାରୀ ଆବାସ ଭିତରେ ଯେଉଁ ଗଳି ରହିଛି, ସେ ଗଳିରୁ ମେନ୍ ରୋଡ଼କୁ ବାହାରିବା ପୂର୍ବରୁ ଯେଉଁ ଚିତ୍ର ରହିଛି, ଏଇଟା ତାର ଦୃଶ୍ୟ। ଏଠି ସଫା, ଏଠି ସ୍ୱଚ୍ଛ ଭାରତ ଅଭିଯାନ, ଏଠି ଅଳିଆ ନାହିଁ। କିନ୍ତୁ ଅଳିଆକୁ ଭିତରେ ସାଇତିକି ରଖାଯାଇଛି, ଅଳିଆକୁ ଭିତରେ ସାଇତିକି ରଖାଯାଉଛି। ଆଉ ସ୍ପଷ୍ଟ ଭାବରେ ଆପଣ ଦେଖିଲେ, ସେଠାରେ ଅସ୍ଥାୟୀ ମୂତ୍ରାଗାର ତିଆରି କରାଯାଇଛି। ଏ ସ୍ଥାନଟି ଏତେ ସୁନ୍ଦର ସ୍ଥାନ, ଆଉ ଅଳିଆ ଆବର୍ଜନାକୁ ଏଇଭଳି ଭାବରେ ସରକାର ଟ୍ରିଟ୍ କରୁଛନ୍ତି। ପ୍ରାକୃତିକ ଉପାୟରେ ତାକୁ ଛାଡ଼ି ଦିଆଯାଇଛି, ସେ ରିସାଇକେଲ ଅଟୋମେଟିକାଲି ହେଇଯିବ। ପ୍ଲାଷ୍ଟିକ୍ ମାଟିରେ ମିଶିଯିବ, କାଚ ମାଟିରେ ମିଶିଯିବ, ଲୁହା ମାଟିରେ ମିଶିଯିବ। ଯେତେ ପରିତ୍ୟକ୍ତ ବର୍ଜ୍ୟବସ୍ତୁ ଅଛି, ତାର ଅଟୋମେଟିକ୍ ରିସାଇକେଲ କେମିତି ହେଉଛି ଏଠି, ସେଟା ବିଏମ୍ସି ପକ୍ଷରୁ ଆପଣ ଜାଣିପାରିବେ। ଯଦି ଶିଖିବାକୁ ଆପଣଙ୍କର ଅଛି ଅଟୋମେଟିକ୍ ରିସାଇକେଲ କେମିତି ହୁଏ, ସେ ପ୍ରୋସେସ୍ ଆପଣ ବିଏମ୍ସି ଠାରୁ ଏଠି ଶୁଣି ଶିଖିପାରିବେ।
ଗାଡ଼ି ଏଠିକି ଯେ ଡମ୍ପିଂ କରିବାକୁ ଆସୁଛି, ଏଠି ଆପଣ ଛିଡ଼ା ହୁଅନ୍ତୁ। ଯେ ଡମ୍ପିଂ କରିବାକୁ ଆସୁଛି, ତା ଫଟୋଟା ଉଠେଇକି ଛାଡ଼ନ୍ତୁ।
ଠିକ୍ ଠିକ୍ ହଁ।
ଦେଖିବେ ଏଠି ଯିଏ dumping କଲେ ତାକୁ
କୋଉଠୁ ଆସୁଛି ସେ ଗାଡ଼ି ଗୁଡ଼ାକ?
ଏଠୁ ମାଲ ଏଠି ଗଦା ହଉନି।
ଏଇଠି ଗଦଉଛନ୍ତି। ଆଉ?
ଏଇଟା ହଉଛି ଷ୍ଟକ୍ ପଏଣ୍ଟ, ଏଠୁ ପୁଣି ଉଠିକି ପଳଉଛି, ଡିଟିଏସ୍ ଯାଉଛି।
ଷ୍ଟକ୍ କ'ଣ ମ, ସେ ବା 10 ଟ୍ରିପ୍ ଖଣ୍ଡେ ମାଟି ଗଦେଇ ଦେଇଛନ୍ତି ଅଳିଆ ଗୁଡ଼ାକ।
ଷ୍ଟକ୍ ହଉଛି ଏଠି ଆସିକି ଅଳିଆ।
ବିଏମସି ଚୁତିଆ ନୋ ୱାନ୍। କାହିଁକି କହ ତ? ଏଇ ରାଜରାସ୍ତା ଏଇଟା ତ ଭଙ୍ଗାବା ଲାଗି ଅଛନ୍ତି। ସେ ବିଏମସି ବାଲା ଚୋରି କରୁଛନ୍ତି। ମୁଁ ଏଇଠି ରହିଲା ବେଳୁ ଆଉ କିଏ ହାତ ଲଗେଇ ପାରୁନାହାନ୍ତି। ଆଉ ମୁଁ କିଏ, ଆପଣ ଭଲ ଜାଣିଛନ୍ତି।
ମ୍ୟୁନିସିପାଲିଟି ତରଫରୁ ୟାକୁ ସମତୁଲ କରିବାର ଗୋଟେ ଅଭିନବ ପ୍ରୟାସ ଚାଲିଛି। ସେ ସମତୁଲ କେମିତି କରୁଛନ୍ତି ନା, ଯାହା କିଛି ଭଙ୍ଗା ଘର ରହିଲା, ଯେଉଁଠୁ କିଛି ମାଟି ଉଠିଲା, ଯେଉଁଠୁ କିଛି ଆବର୍ଜନା ଆସିଲା, ସେ ଆବର୍ଜନା ପକାଇକି ସରକାର ଏଠି ସମତୁଲ କରିବାର ଯୋଜନା କରିଛନ୍ତି। ଏ ପ୍ରାଇମ୍ ଲୋକେସନରେ ଏ କ୍ୱାର୍ଟରର ଅବସ୍ଥା କ'ଣ ଆପଣ ଦେଖନ୍ତୁ। ଦେଖନ୍ତୁ, ଏଠି କୁଡ଼ାର ଢେର, ଏଠି ଅଳିଆର ଢେର, ବିଭିନ୍ନ ପ୍ରକାର ଅଳିଆକୁ ଏଠି ମିଶ୍ରିତ ଭାବରେ ପକାଇ ଦିଆଯାଉଛି। ସରକାରଙ୍କର ଯେଉଁ ଅଳିଆକୁ ଶୁଖିଲା ଅଳିଆ, ଓଦା ଅଳିଆ, ଏଗୁଡ଼ାକୁ ଅଲଗା ଅଲଗା କରିବାର ଯେଉଁ ସକାଳୁ ଯେଉଁ ମଧୁର ଗୀତ ବାଜୁଛି, ଏଠି ସେସବୁ କିଛି ନାହିଁ। ଏଠି ଶୁଖିଲା, ଓଦା, ପ୍ଲାଷ୍ଟିକ୍, କାଚ, କାଠ, ପ୍ଲାଷ୍ଟିକ୍, ଏମିତି ବିଭିନ୍ନ ଜିନିଷ ଅଛି, ତାହା ସବୁ ଏଠି ବିକ୍ଷିପ୍ତ ଭାବରେ ପଡ଼ିଛି। ତା ଭିତରକୁ ମୁଁ ଦେଖାଉଛି, ଆପଣଙ୍କୁ ଲାଗିବ ଆମେ ଅଭୟାରଣ୍ୟ ଭିତରେ ପ୍ରବେଶ କରୁଛୁ କିମ୍ବା କୌଣସି ନିଷିଦ୍ଧ ବନାଞ୍ଚଳ ଭିତରେ ପ୍ରବେଶ କରୁଛୁ, କିନ୍ତୁ ନାହିଁ ବନ୍ଧୁ। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଦିନେ ହୁଏତ ଏଠି କିଏ ରହୁଥିବ। ଏଠି ଯେଉଁ ସରକାରୀ ଆବାସଟି ଅଛି, ଏଠି କେତୋଟି ବାହାଘର ହୋଇଥିବ, ଏଠି କାହାର ସାହାନାଇ ବାଜିଥିବ, ଏଠି କେତେ ପିଲା ଜନ୍ମ ହୋଇଥିବେ। କିନ୍ତୁ ସେ ସବୁର ଯେଉଁ ସାକ୍ଷୀ ଥିଲା ଏ କ୍ୱାର୍ଟରଟି, ତାର ଅବସ୍ଥା ଦେଖନ୍ତୁ ଧୀରେ ଧୀରେ। ଆଉ ଗୋଟେ ଜିନିଷ ଆମେ ଆପଣମାନଙ୍କୁ ଦେଖାଉଛୁ, ଏଠି ମଦ ବୋତଲ ବି ଦେଖିବାକୁ ମିଳୁଛି। ଏଇଟା ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ହେଇଯାଉଛି ଧୀରେ ଧୀରେ। ଆଉ ଏଠି ତାର ପଛପଟେ ଯେଉଁ ଅଛି, ସେଠାରେ ମଧ୍ୟ କିଛି ଅସାମାଜିକ ଲୋକ ଆସିକି ପ୍ରବେଶ କରୁଛନ୍ତି, ବାଉଛନ୍ତି, ଆସୁଛନ୍ତି। ଆମେ ଏଠି ଦେଖିବାକୁ ପାଇଥିଲୁ ଯେ ଯେଉଁ ଲୋକଙ୍କର ଏ କ୍ୱାର୍ଟର ସହିତ ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ, ସେମାନେ ମଧ୍ୟ ଆ ଭିତରୁ ବାହାରୁଥିବାର ଦେଖୁଥିଲୁ। ଏଇ ଦେଖନ୍ତୁ କ୍ୱାର୍ଟର। ମୁଁ ଆପଣଙ୍କୁ କହୁଥିଲି କାହାର ଏଠି ସାହାନାଇ ବାଜିଥିବ, କେତେ ଜୀବନ ଏଠି ଯୋଡ଼ି ହେଇଥିବ। ତେଣୁ ତାର ଗୋଟେ ଚିତ୍ର ଆମେ ଦେଖାଉଛୁ ଏଠି ଯେ ଶୁଭ ବିବାହ ଏ କାନ୍ଥରେ ଲେଖା ହେଇଛି, ଲିପୁନ ୱେଡ୍ସ ଲୀନା। ତେଣୁ ଏ ଗୋଟେ ଏମିତିଆ ଗୋଟେ ମଧୁର ସ୍ମୃତି ଏ କ୍ୱାର୍ଟର ଭିତରେ ସାଇତା ହେଇଥିଲା। ଆଜି ସେ ଲୋକ ହୁଏତ କୁଆଡ଼େ ବଦଳି ହେଇଯାଇଥିବେ, ତାଙ୍କର ଅନ୍ୟ କୌଣସି ସ୍ଥାନରେ ସେମାନେ ଜୀବନଯାପନ କରୁଥିବେ। କିନ୍ତୁ ଏଇ ଯେଉଁ କ୍ୱାର୍ଟରଟି ଥିଲା, ସେ କ୍ୱାର୍ଟରର ଅବସ୍ଥା ଦେଖନ୍ତୁ। ଉପରକୁ ଦେଖନ୍ତୁ କେମିତି ଶିଆଳି ଲତା ମାଡ଼ିଛି। ଲାଗୁଛି ଠିକ୍ ଏଇ ସ୍ଥାନରେ କୃଷ୍ଣଙ୍କୁ ଜରାଶବର ଶରବିଦ୍ଧ କରିଥିଲା, ଏଇଠି କୃଷ୍ଣଙ୍କର ଦେହାନ୍ତ ହୋଇଥିଲା। ତେଣୁ ଦେଖନ୍ତୁ, ଏଠି ଯେଉଁ ଗଛ ଲତା ରହିଛି, ଏଗୁଡ଼ିକ ସଫା କରିବାର ଦାୟିତ୍ୱ କାହାର? ସହରର ଏଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 50ରୁ ଅଧିକ କ୍ୱାର୍ଟର ଯଦି ଏଇଭଳି ଭାବରେ ରହିବ, ତାହେଲେ ତାକୁ କ'ଣ କୁହାଯିବ? ଏଠି ଦେଖନ୍ତୁ, ସେ ଘରର କାନ୍ଥ ଭିତରେ ଦେଖନ୍ତୁ, ଆ ଭିତରେ ହୁଏତ ବିଦ୍ୟୁତ ବ୍ୟବସ୍ଥା ଅଛି, ତାର ଝୁଲୁଛି। ଦେଖନ୍ତୁ, ମିଟର ଭାଙ୍ଗିକିରି ତାର ଝୁଲୁଛି। ଏଠି ବ୍ୟବସ୍ଥା ଥିଲା, କିନ୍ତୁ କିଛି ନାହିଁ। ଏଠି ଦେଖନ୍ତୁ, ଏ ପାଖରେ ଗୋଟେ ରୁମ୍ ଅଛି। ଦେଖନ୍ତୁ, ମୁଁ ଆମର କ୍ୟାମେରା ପର୍ସନ ପ୍ରକାଶଙ୍କୁ କହିବି, ସେ ଦେଖେଇବେ। ଏଠି ଦେଖନ୍ତୁ, ଗୋଟେ ଘରକୁ ବିଧିବଦ୍ଧ ଭାବରେ ରହିବା ପାଇଁ ବ୍ୟବହାର କରାଯାଉଛି। ସେଠି କିଛି କପଡ଼ା ମଧ୍ୟ ପଡ଼ିଛି। ତେଣୁ ଏ ଜଙ୍ଗଲ ଭିତରେ ମଧ୍ୟ ଲୋକ ରହୁଛନ୍ତି। ଆଉ ସେ ଏ ପାଖରେ ଗୋଟେ ଗଳା ବାଟ ମଧ୍ୟ କରିଛନ୍ତି। ଏ ଗଳା ବାଟ ଦେଇକି ମଧ୍ୟ ସେମାନେ ଯିବା ଆସିବା କରୁଛନ୍ତି। ତେଣୁ ସାମ୍ନାରେ ଅଳିଆ ଗଦା ହେଉଛି, କିନ୍ତୁ ପଛପଟେ ଗଳା ବାଟରେ ଲୋକ ମେନ୍ ରୋଡ଼କୁ ଯିବା ଆସିବା କରୁଛନ୍ତି, କାରଣ ସେ ଆରପଟେ ରାସ୍ତାଟି ରହିଛି। ତେଣୁ ଏଇଭଳି ଭାବରେ ଯେଉଁ ସରକାରୀ କ୍ୱାର୍ଟର ଏଠି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ତାକୁ ଏମିତି କିଛି ଲୋକ ବ୍ୟବହାର କରୁଛନ୍ତି। ତେଣୁ ଏଇଟା ହେଉଛି ରାସ୍ତା। ଏପଟେ ଗୋଟେ ଗଳା ବାଟ ତିଆରି ହେଇଛି, ନାଁକୁ ମାତ୍ର ଖାଲି ଲତା ଗୁଳ୍ମରେ ଆଚ୍ଛାଦିତ କରି ରଖାଯାଇଛି। ତେଣୁ ଏଠି କ'ଣ ଚାଲିଛି? ଏଠି ମଦ ବୋତଲ ମିଳୁଛି, ଏଠି ରାସ୍ତା ଅଛି, ଗୋଟେ ଘର, ଗୋଟିଏ ଘର ଆ ଭିତରକୁ ତାକୁ ସଫାସଫି କରିକି ବ୍ୟବହାର କରାଯାଉଛି। ଏଠି ଚାଲିଛି କ'ଣ? ଏଠି ନିଶା କାରବାର ଚାଲିଛି, ନିଶା ପାନ ଚାଲିଛି ନା ଏଠି ସେକ୍ସ ରାକେଟ୍ ଚାଲିଛି? ଏ ସରକାରୀ କ୍ୱାର୍ଟରକୁ କେଉଁ ଉଦ୍ଦେଶ୍ୟରେ କିଏ କ'ଣ ପାଇଁ ବ୍ୟବହାର କରୁଛି, ସାଧାରଣ ପ୍ରଶାସନ ବିଭାଗ ପାଖରେ ଏହାର କୌଣସି ସୂଚନା ଅଛି କି? ତେଣୁ ସୂଚନା ଟିଭି ଆଜି ରାଜଧାନୀରେ ଯେଉଁ ଭିତରେ ଯେଉଁ ଭୂତକୋଠି ରହିଛି, ସେ ଭୂତକୋଠି ଉପରେ ଆମେ ଆଜି ଆଲୋକପାତ କରୁଛୁ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କର ସୁଚିନ୍ତିତ ମତାମତ ଆପଣମାନେ ଆମର ଯେଉଁ କମେଣ୍ଟ ବକ୍ସ ରହିଛି ସେଠାରେ ଦିଅନ୍ତୁ। କାରଣ ଏ ଘରେ ଯେଉଁ ପଇସା ଲାଗିଛି ସେଇଟା ସରକାରଙ୍କ ପଇସା, ଅର୍ଥାତ୍ ସରକାରଙ୍କ ପଇସା ମାନେ ତାହା ସାଧାରଣ ଲୋକଙ୍କର ପଇସା। ଆଉ ସାଧାରଣ ଲୋକଙ୍କର ଜାଣିବାର ଅଧିକାର ଅଛି ଯେ ଏ ଘରକୁ କାହିଁକି ଏଭଳି ଅବହେଳିତ ଅବସ୍ଥାରେ ରଖାଯାଇଛି, ଏଥିପାଇଁ ଦାୟୀ କିଏ? କାଲି ଯଦି ଭୁବନେଶ୍ୱରର ଏଇ ହୃଦୟରେ, ଏ ଯେଉଁ ହାର୍ଟ ଅଫ୍ the city ଯେଉଁ ଜାଗାଟାକୁ ଆମେ କହୁଛୁ, ଏଇ ଜାଗାରେ କିଛି ଅଭାବନୀୟ ଘଟଣା ଘଟିବ, ସେଥିପାଇଁ କିଏ ଦାୟୀ ହେବ? ପୋଲିସ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଇଛି? ସାଧାରଣ ପ୍ରଶାସନ, ବିଶେଷ କରି ସାଧାରଣ ପ୍ରଶାସନ ଯାହା ଦାୟିତ୍ୱରେ ଏ ଘର ରହିଛି, ସେମାନେ କ'ଣ ଏଠି କରୁଛନ୍ତି? ସେମାନେ ଏହାର ଜବାବ ରଖିବେ ବୋଲି ଆମେ ଆଶା କରୁଛୁ। ଆମେ ଏବେ ସାଧାରଣ ପ୍ରଶାସନ ବିଭାଗକୁ ମଧ୍ୟ ଯିବୁ, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି ଆଉ କେତେ ଗୁଡ଼ିଏ ପରିତ୍ୟକ୍ତ ଭୂତ କୋଠି ବା ସରକାରୀ କ୍ୱାର୍ଟରର ଅବସ୍ଥା ବିଷୟରେ ଆପଣମାନଙ୍କୁ ସୂଚନା ଦେବୁ।